ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ 3 ଦିନ ଧରି ପାଳିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦା ମାର୍ଣ୍ଡି ଓ ମିଶନ ଶକ୍ତି ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ଜୟନ୍ତୀ ସମାରୋହ ଶୃଙ୍ଖଳିତ ଭାବେ ଆୟୋଜନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ସ୍କୁଲର ହୀରକ ଜୟନ୍ତୀ ଅବସରରେ ଏକାଠି ହୋଇଥିଲେ।
କରଞ୍ଜିଆ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ସେମାନେ ପାଳନ କରୁଛନ୍ତି। ଏ ଉତ୍ସବକୁ ଅତି ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ଏବଂ ମୋର ଯାହା ମନେ ହେଉଛି, ଏଠି ମୋଟାମୋଟି 2ରୁ 3 ହଜାର ପୁରାତନ ଛାତ୍ର, ଏବେର ଛାତ୍ର ଏବଂ ଶିକ୍ଷାବିତ୍ ମାନେ, ସାଧାରଣ ଲୋକମାନେ ଏଠି ଅଛନ୍ତି ଏବଂ ସେଇଠୁ ମୋର ମନେ ପଡ଼ୁଛି ତାଙ୍କ ଭିତରେ ଭଲ ବନ୍ଧୁତ୍ୱ, ଭ୍ରାତୃତ୍ୱ ଅଛି। ଆଉ ସେଇଟା ନ ହେଇଥିଲେ ଏ ସୁନ୍ଦର କାର୍ଯ୍ୟକ୍ରମ ସମ୍ଭବ ହେଇନଥାନ୍ତା।
କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ତାର ହୀରକ ଜୟନ୍ତୀ ପାଳନ କରୁଛି। ଏହି ସମାରୋହରେ ବହୁତ ସାରା ଆଲୁମିନି ଅଛନ୍ତି, ଯେଉଁମାନେ କି 48 ଆରମ୍ଭ ହୋଇଥିବା ଏ ବିଦ୍ୟାଳୟ, ଯେତିକି ଆଲୁମିନି ଅଛନ୍ତି, 75 ବର୍ଷ ଧରିକି ଆଜି ତାର ସୁନ୍ଦର ସମାରୋହ ଯେଉଁ ଅଛି, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି।
ମୋର ବନ୍ଧୁମାନେ କରଞ୍ଜିଆକୁ ଜୀବନ୍ତ ରଖିଛନ୍ତି। ଆଉ ଆମେରିକା କ'ଣ ଅଛି? କିଛି ନାହିଁ। ଆମେରିକାଟା ପଇସା ରୋଜଗାର କରିବା ଜାଗା। ଆମେ ଯେତିକି ଜୀବନରେ ମୁଁ ଯେତିକି କରିସାରିଲିଣି, ମୋର କିଛି ନାହିଁ, କିନ୍ତୁ ଏଇଠୁ ମୁଁ ଫେରିଆସି ଏତେ ମାନେ ମୋତେ ଖୁସି ଲାଗୁଛି। ଗୋଟେ ନିଜ ବୋଲି ଜାଗା ବୋଲି ମୋର ମନେ ହେଉଛି। ମୁଁ ତା ପାଇଁ ବହୁତ ଧନ୍ୟ।